ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ ଦାବିରେ ତହସିଲ ଅଫିସ ଆଗରେ ଧାରଣା ଦେଲା ଜିଲ୍ଲା ଭୋଇ ସମାଜ ବିକାଶ ପରିଷଦ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଫିସ ଆଗରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାରମ୍ବାର ଆଗରୁ ଏନେଇ ସରକାରଙ୍କୁ ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଧାରଣା ଦେଇଥିବା କହିଛନ୍ତି ଆନ୍ଦୋଳନକାରୀ। ତୁରନ୍ତ 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ ସହ ଭୋଟ ବର୍ଜନ ନେଇ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଅନ୍ୟପଟେ ସରକାରୀ ନିୟମ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଜମି ପ୍ରଦାନ କରାଯିବା ନେଇ କହିଛନ୍ତି ଅତିରିକ୍ତ ତହସିଲଦାର।
ଯେ କୋଷ୍ଟାଲ ବେଲ୍ଟରେ ଯେଉଁମାନେ ଭୂମିହୀନ ଅଛନ୍ତି, ତାଙ୍କୁ ତୁରନ୍ତ ଜମି ପଟ୍ଟା ଦିଆଯାଉ। ଦ୍ୱିତୀୟ ଦାବି ହେଉଛି, ଏ ଯେଉଁ ଡେଙ୍ଗାପୋଲ ପାଖରେ ବାଖରାବାଦ ମୌଜା ଯେଉଁ 10 ଏକର ସରକାରୀ ଜମିକି ଯେଉଁଗୁଡ଼ାକ ସଂରକ୍ଷିତ ଥିଲା ସୈନିକମାନଙ୍କ ପାଇଁ, ତାଙ୍କୁ ଏ ତହସିଲଦାର କଣ ଜନିକ ଶିଳ୍ପପତି ନନ ଓଡ଼ିଆକୁ ଟେକି ଦେଇଛନ୍ତି। ବର୍ତ୍ତମାନ ସେ ଯେଉଁ ବସ୍ତିର ଲୋକମାନେ ଘୁଷୁରିଆ ଅଛନ୍ତି ଆଉ ଏଇ ଯେଉଁ ଅନୁସୂଚିତ ଜାତିର ଲୋକମାନେ ଅଛନ୍ତି, ସେମାନେ ଆଜି ରାସ୍ତାକୁ ବାହାରି ପାରୁନାହାନ୍ତି। ଯେ ତୁରନ୍ତ ତାଙ୍କୁ ରାସ୍ତା ଦିଆଯାଉ। 15 ଦିନ ଭିତରେ ତାକୁ ଜମି ପଟ୍ଟା ଦେବାରେ ବ୍ୟର୍ଥ ହୁଅନ୍ତି, ଆଗାମୀ 15 ଦିନ ତଳେ ପାର ହେଇଯିବ। ଆମେ ଜଗତସିଂହପୁର କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିବୁ ଆଉ ସାମୂହିକ ଭାବେ ଯେଉଁ 1,80,000 ଭୋଟର ଭୋଇ ଲୋକମାନେ ଯେଉଁ କୋଷ୍ଟାଲ ବେଲ୍ଟ ଅଛନ୍ତି, ସାମୂହିକ ଆମେ ଭୋଟ ବର୍ଜନ କରିବୁ।
ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି କି ପ୍ରଧାନମନ୍ତ୍ରୀ ଅଲରେଡି ଡିକ୍ଲେୟାର କରିସାରିଛନ୍ତି କି ଦଳିତ ସମାଜର ଯୋଉ ଡିମାଣ୍ଡ ଅଛି ତାଙ୍କୁ ଦିଆଯାଉ। ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୂମିହୀନମାନଙ୍କୁ ବି ଆଗକୁ ଘର ମିଳିବ ବୋଲି ପ୍ରଧାନମନ୍ତ୍ରୀ ବି କହିସାରିଲେଣି। ତେଣୁକରି ରାଜ୍ୟ ସରକାରକୁ କୁହାଯାଉଛି କି ସେମାନେ ତାଙ୍କର ଯୋଉ ଡିମାଣ୍ଡ ଅଛି ତାକୁ ଜଲ୍ଦି ପୁରା କରନ୍ତୁ। ଏହା ମୋର ଅନୁରୋଧ। ଯଦି ନହେଲା, ତାହେଲେ ରାଜ୍ୟକୁ ଯାଇକି ମୁଖ୍ୟମନ୍ତ୍ରୀଙ୍କ ଘରେ ବାହାରେ ଧାରଣା ଦିଆଯିବ।
ସେମାନେ ଯୋଉ ରିପ୍ରେଜେଣ୍ଟେସନ ସବୁ ଦେଇଥିଲେ ଭୂମିହୀନ ମାନେ ଆମର ତାଙ୍କର ଭୂମି ଦେବା ପାଇଁ, ଆମେ ଅଲରେଡି ଏନକ୍ୱାରି କରୁଛୁ। ଏନକ୍ୱାରି ସରିଗଲେ ଆମେ ଯାହାର ଯିଏ ଏଲିଜିବଲ କ୍ୟାଣ୍ଡିଡେଟ୍ ତାଙ୍କୁ ଆମେ ଜମି ଦେଇଦେବୁ। ମୁଁ ପୁରୁଣା କଥା ତ କହିପାରିବିନି, କିନ୍ତୁ ଏବେ ଯୋଉ ନୂଆ ଆପ୍ଲିକେସନ ଆସିଛି ଆମେ ତାକୁ ଏନକ୍ୱାରି ପାଇଁ ଅଲରେଡି ପଠେଇ ଦେଇଛୁ। ଯେତିକି ଆପ୍ଲିକେସନ ଅଛି ଆମେ ତାକୁ 2-3 ମାସ।